ଅସ୍ତରଙ୍ଗ ଅନ୍ତର୍ଗତ ଆଳସାହି ଗ୍ରାମ ପଞ୍ଚାୟତର ପାଟସୁନ୍ଦରପୁର ଗ୍ରାମରେ 1 ନମ୍ବର ୱାର୍ଡର ଅଭିଲା ବେହେରାଙ୍କ ସ୍ୱାମୀଙ୍କୁ ହୋଲି ଦିନ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ କିଛି ବିରୋଧୀ ମିଶି ମରଣାତ୍ମକ ଆକ୍ରମଣ କରିଥିଲେ। ସେ ଜୀବନ ବଞ୍ଚାଇବାକୁ ଯାଇ ତାଙ୍କ ଘରକୁ ଦୌଡ଼ି ପଳାଇଥିଲେ ମଧ୍ୟ ଆକ୍ରମଣକାରୀ ତାଙ୍କ ପଛେ ପଛେ ତାଙ୍କ ଘରକୁ ଯାଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣା ଘଟିବା ଦିନ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅସ୍ତରଙ୍ଗ ଥାନାରେ ଏଫଆଇଆର୍ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅସ୍ତରଙ୍ଗ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି।
କ'ଣ ହେଇଛି ମା?
ହୋଲି ଦିନ ମୁଁ 1 ନମ୍ବର ୱାର୍ଡ଼ ଆଳସାହି ପଞ୍ଚାୟତର 1 ନମ୍ବର ୱାର୍ଡ଼ ମେମ୍ବର ଅଭିଲା ବେହେରା। ହୋଲି ଦିନ 2ଟା ବେଳେ ମୋ ସ୍ୱାମୀ ନଦୀ ତୁଠକୁ ଗାଧେଇବାକୁ ଗଲାବେଳେ ସେମାନେ ମୋ ସ୍ୱାମୀଙ୍କୁ ଅଶ୍ଳୀଳ ବ୍ୟବହାର କଲେ। ମୋ ସ୍ୱାମୀଟା ହାତରୁ ମୋବାଇଲ ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇ ମୋ ସ୍ୱାମୀକି ବହୁତ ମାରପିଟ କରିଛନ୍ତି। ମୋ ସ୍ୱାମୀ ଜୀବନ ବିକଳରେ ମାରିଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଜୀବନ ବିକଳରେ ସେ ଯେତେବେଳେ ଆଉ 2ଟା ଲୋକ ଯାଇ ମୋ ସ୍ୱାମୀକୁ ଧରିକିରି ଘରକୁ ଆଣିବା ସମୟରେ ସେ ଜୋର ଜବରଦସ୍ତ ମୋ ଘରେ ପଶି ମୋତେ ଆକ୍ରମଣ କରି ମୋତେ ବହୁତ ନିର୍ଯାତନା ଦେଇ ମୋ ଶାଢ଼ୀ ଟଣା ଓଟରା କରି ମୋତେ ତଳେ ଫୋପାଡ଼ି ବାଡ଼େଇ ଖଣ୍ଡିଆ ଖାବରା କରିଦେଇଛନ୍ତି। ମୋ କାନରୁ ଜିନିଷ ବି ମଧ୍ୟ ନେଇଯାଇଛନ୍ତି। ସେଥିପାଇଁ କାଲି ପୁଣି ସେ ଲୋକ ମଣ୍ଟୁ ବେହେରା, ତା ବାପା ସୁକୁଟା ବେହେରା, ତା ପୁଅ ତୋଫାନ ବେହେରା, ହୁକୁ ଦଳେଇ, ବିଦ୍ୟାଧର ଦଳେଇ ବୋଲି ତା ନାଁ ବି ଅଛି, ତା ବାପା ଗୋକଳି ଦଳେଇ, ମୁନା ଦଳେଇ, ସେମାନେ ସମସ୍ତେ, ନିଖିଲ ବେହେରା, ସେମାନେ ଏମିତି ପଶିଯାଇ ମୋ ଘରକୁ ମୋତେ ବହୁତ ଏମିତି ନିର୍ଯାତନା ଦେଇଛନ୍ତି। ତାପରେ କାଲି ପୁଣି ଆସିକିରି ମୋ ଘର ଦ୍ୱାର ମୁହଁରେ ମୋତେ ବହୁତ ମାରିଦେବା ପାଇଁ ମୋ ସ୍ୱାମୀକି ଉଠେଇ ନେଇ ମୋତେ ଉଠେଇ ନେଇଯିବେ, ମୋ ସ୍ୱାମୀକି ମାରିଦେବେ, ମୋ ପିଲାମାନଙ୍କୁ ଧମକ ଚମକ ଦେଇ ମୋ ଦୁଆରେ ସେମାନେ ଏମିତି କରୁଛନ୍ତି। ମୁଁ 3 ଦିନ ହେଲା ଏଫଆଇଆର୍ ଦେଇଥିଲି, ପୋଲିସ କିଛି ଷ୍ଟେପ୍ ନେଉନି। ସେମାନେ ଗାଁରେ ବୁଲୁଛନ୍ତି, କିଛି ତାର କରୁନାହାନ୍ତି। ପୋଲିସ ସେମାନଙ୍କ ବିରୁଦ୍ଧରେ କିଛି ବି ଷ୍ଟେପ୍ ନେଉନାହାନ୍ତି। ସେ ମୋତେ ବହୁତ ପୁଣି କଥା କହୁଛନ୍ତି, ମୋ ସ୍ୱାମୀକି ମାରିଦେବେ, ମୋତେ ଟେକି ନେଇଯିବେ, ଏମିତି କଥା ବହୁତ କହୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ତାଙ୍କ ସହିତ ଲଢ଼ିବି। ଏଥିପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ ବା ସହଯୋଗ କରନ୍ତୁ।
କ'ଣ କହିବେ ଆଜି ଆମର 1 ନମ୍ବର ୱାର୍ଡ଼ ମେମ୍ବର ଅଭିଲା ବେହେରାଙ୍କୁ ଯେଉଁ ମାଡ଼ ବିଷୟରେ? ଆପଣ ତ ଆଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ, ଏ ବାବଦରେ କ'ଣ କହିବେ?
ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏହା ପୁରା ସମ୍ପୂର୍ଣ୍ଣ ନାରୀ ଜାତି ପାଇଁ ଅନ୍ୟାୟ। ମୁଁ ବି ନିଜକୁ ଅସୁରକ୍ଷିତ ମନେ କରୁଛି ଏ ପଞ୍ଚାୟତ ପାଇଁ ଆସିବା ପାଇଁ। ତାଙ୍କୁ ଏମିତିକି ଏବେ ରାତିରେ ବି ଧମକ ଦିଆହେଉଛି ଆଟେମ୍ପ୍ଟ ଟୁ ମର୍ଡ଼ର କରିବା ପାଇଁ। ସେଠି ମାନେ ଦିଆ ହେଇଥିଲେ ବି, ଏଫଆଇଆର୍ ଦିଆ ହେଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ସେ ଖୋଲମ ଖୋଲା ବୁଲୁଛନ୍ତି।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।